ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁରରେ ଥିବା ବସଷ୍ଟାଣ୍ଡ ମଦ କାଉଣ୍ଟର ଏବଂ ବଜାର ମଦ କାଉଣ୍ଟରରେ ଆଜି ନବବର୍ଷ 2021 ସକାଳୁ ସକାଳୁ ଲୋକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା, ଯାହାକି ପୁରାପୁରି ସରକାରଙ୍କ କୋଭିଡ ନିୟମର ଖୁଲମ ଖୁଲା ଉଲ୍ଲଂଘନ କରାଯାଉଛି। ଲୋକମାନଙ୍କ ପାଖରେ ସାମାଜିକ ଦୂରତା ନା ଅଛି ଲୋକମାନଙ୍କ ମୁହଁରେ ମାସ୍କ। ଏହି ଦୁଇ ମଦ କାଉଣ୍ଟରରେ ସରକାରଙ୍କ କୋଭିଡ ନିୟମକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ଜନସାଧାରଣଙ୍କ ମନରେ ସନ୍ଦେହ ଓ ପ୍ରଶ୍ନ ଉଠିଛି। ପାଖରେ ଅବକାରୀ ବିଭାଗ ଅଫିସ ଥାଇ ମଧ୍ୟ ବିଭାଗର ଆଇଆଇସି ହରିହର ସିଂହ ଜାଣି ମଧ୍ୟ ନ ଜାଣିଲା ଭଳି ଚୁପ୍ ରହିବା ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଏ ବାବଦରେ ଆମ ପ୍ରତିନିଧି ରାଇରଙ୍ଗପୁର ଅବକାରୀ ବିଭାଗର ଆଇଆଇସି ହରିହର ସିଂହଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେ ଆମ ପ୍ରତିନିଧିଙ୍କ ଫୋନକୁ କାଟି ଦେଉଥିଲେ। ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଏହି ଦୁଇ ମଦ କାଉଣ୍ଟର ମାଲିକଙ୍କ ସହିତ ଅବକାରୀ ବିଭାଗ ସଲାସୁତୁରାରେ କ'ଣ ଚାଲିଛି? ସରକାରଙ୍କ କୋଭିଡ ନିୟମର ଖୁଲମଖୁଲା ଉଲ୍ଲଂଘନ ବୋଲି ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।